ଅଲମୋଷ୍ଟ ହେଇଗଲାଣି। କେମିତି ଦେଖାଯାଉଛି ଜାଣିନି, କିନ୍ତୁ ଆମକୁ ଭଲ ଦେଖାଯାଉଛି। ଭଲ ଦେଖାଯାଉନି ରେ ଚିଣ୍ଟୁ? ଆମକୁ ପୁରା କଲରଫୁଲ୍। ଯାହା ଦିଆହବ, ତୋର କ'ଣ ଇଚ୍ଛା? ତୁ କ'ଣ ବେଶୀ ଭଲ ପାଉ? Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ବ୍ଲଗ୍କୁ ଏନ୍ଜୟ କରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ମୋର ତ ମନିଟାଇଜେସନ୍ ଅନ୍ ଅଛି, ଆଉ ଆଗକୁ ଆଶା ଆଉ ଭରସା ରଖିଛି କି ଆପଣମାନଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ରହିବ, ଆଉ ରହିଲେ ମୁଁ ଆଗକୁ ଯାଇପାରିବି। ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ବି ସେମିତି ଟିକେ ଭଲ ପାଇବା ଦେବା ପାଇଁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଉଠିକି ନିତ୍ୟକର୍ମ ସାରିକି କେବଳ ଚା କପେ ପିଇକି କାମ କରିବାରେ ବ୍ୟସ୍ତ ଅଛି। ମୁଁ ରେଡ଼ି ହେଇଗଲିଣି ଏବେ। କୋର୍ଟ ଟାଇମ୍ ବି ହେଇଗଲାଣି, ଟାଇମ୍ 10ଟା ହେଇଗଲାଣି। ଜଷ୍ଟ ଟିକେ ଟିଫିନ୍ କରିବାର ଅଛି। ଟିଫିନ୍ କରିକି ଗୋଟେ ତାପରେ ବାହାରିବି। ମୁଁ ଜାଣିନି କେମିତି ଦେଖାଯାଉଛି ବୋଲି। ଟିକେ ଦେଖି ଦୂରକୁ ପଳାଇ ଜଣାପଡ଼ିବ। ମୁଁ ଜାଣିନି କେମିତି ଦେଖାଯାଉଛି ବୋଲି, ତ ଟିକେ ଦୂରକୁ ପଳେଇଲେ ଏମିତି କିଛି ଦେଖାଯାଉଛି। ଅଲରେଡ଼ି ଟାଇମ୍ ହେଇଗଲାଣି, ତେଣୁ ମୁଁ ଯାଏ ଟିଫିନ୍ ଟିକେ କରିଦିଏ। ଇଟଲି ଆସିଛି, ଇଟଲି ଖାଇଦେବା, ତାପରେ କୋର୍ଟ ବାହାରିକି ପଳେଇବା। ତ ଫ୍ରେଣ୍ଡସ୍, କୋର୍ଟ କାମ ସାରିକି ମୁଁ ସିଧା ପଳେଇ ଯାଇଥିଲି ଆମର ଟିକେ ମାଛ ମାର୍କେଟ, କାହିଁକିନା ଆଜି ବୁଧବାର, ଆଉ ବୁଧବାର ବାରରେ ଏଇଟା ଗୋଟେ ଆସିଛି ସରୁ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଯେଉଁଟା ସବୁଠୁ ଛୋଟ ଚିଙ୍ଗୁଡ଼ି, ସେଇଟା ନେଇକି ଆସିଛୁ। ଆଜି ଗୋଟେ ରୁମ୍ରେ ଆମର ହେବ କ'ଣ, ଭାତ ସହିତ ଚିଙ୍ଗୁଡ଼ି ଡାଲେମା ଗୋଟେ କମ୍ବିନେସନ୍ ହେବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ ଏମିତି, କାହିଁକିନା ମୁଁ ଟିକେ ଫ୍ରେଶ୍ ହେଇଯାଏ। ଯେଉଁ ରେଟ୍ରେ ଖରା ହେଉଛି, ଆପଣମାନେ ଟିକେ ବଡ଼ିକୁ ହାଇଡ୍ରେଟ୍ କରିକି ରଖନ୍ତୁ, ପାଣି ପିଅନ୍ତୁ, ତୋରାଣି ପିଅନ୍ତୁ, ପଖାଳ ଖାଆନ୍ତୁ, ତରଭୁଜ ଖାଆନ୍ତୁ, ଫ୍ରୁଟ୍ସ ବେଶୀ ଖାଆନ୍ତୁ, ପାନୀୟ ଜଳ ପିଅନ୍ତୁ, ORS ପିଅନ୍ତୁ, କିନ୍ତୁ ଖରାରେ ବାହାରନ୍ତୁନି। ମୁଁ ତ ଜାଣିନି କାହାକୁ କେମିତି କିଏ କେତେ, ମୁଁ ଏତିକି ଖରା ବି ସହିପାରୁନି, ଆଉ ଆଗକୁ ତ ଆଗକୁ ଆଗକୁ ବଢ଼ିବ। ଇଏ ମୋତେ ତ ଲାଗୁଛି ମାତ୍ର 2 ଦିନ ହେଇଛି, ଖରା ସହି ହେଉନି। ଖରାରେ ଯେଉଁ ଝାଳ ବାହାରୁଛି, ମୋ ଭଏସ୍ ବି ଆପଣମାନେ ଜାଣିପାରୁଥିବେ, ସେଇଟା ମୋତେ ଥଣ୍ଡା ଥଣ୍ଡା ଜ୍ୱର କରିଦେଇଛି। ତ ଇଏ ପୁଣି ଏଇ ସିଜନଟାକୁ ଟିକେ ଇଏ ହେବ, ମୋତେ 5-7 ଦିନ ଏମିତି ଥଣ୍ଡା ଜ୍ୱର ଧରିବ, ତାପରେ ପୁଣି ନର୍ମାଲ କଣ୍ଡିସନ୍ ହେବ। ପୁଣି ଯେବେ ସିଜନ୍ ଚେଞ୍ଜ ହେବ, ପୁଣି ଦେହ ଖରାପ ହେଇଯିବ। ମୁଁ ସାଙ୍ଗେ ମାନେ ହଠାତ୍ କି କୌଣସି ସିଜନ୍ ସହିତ ଆକ୍ୱେଣ୍ଟେଡ଼ ହେଇପାରେନି। ତ ଫ୍ରେଣ୍ଡସ୍, ରୁମ୍କୁ ଆସିଲା ପରେ ଭାଇମାନେ ସବୁ ଆସିଯିବେ ନିଜ ନିଜର ଔକାତକୁ। ଦେଖନ୍ତୁ ଜଣଙ୍କର ଔକାତ, ତା ଡ୍ୟୁଟି ହେଉଛି ବାସନ ମାଜିବା। ସେ ବାସନ ମାଜି ସାରିଲା ପରେ ମୋତେ ପୁଣି ସେଇଠି ଛାଡ଼ିବ, କାରଣ ଆମେ ଯେଉଁ ଆଣିଛୁ ରୋଷେଇ କରିବା ପାଇଁ ଚିଙ୍ଗୁଡ଼ି, ମୋତେ ସଫା କରିବା ପାଇଁ ପଡ଼ିବ। ଏମିତି ଭାଗ ବାଣ୍ଟି ସମସ୍ତେ କାମ କରିଦେବ। ଏଇଟା ହେଉଛି ଆମ ଅରିଜିନାଲ ଲୁକ୍ ଆଉ ଅରିଜିନାଲ ଔକାତ। ଆଉ ଚିଣ୍ଟୁ ବାବୁ, ତମର ଆଜି ଏକ୍ଜାମ କ'ଣ ଥିଲା? ହିଷ୍ଟ୍ରି। ହିଷ୍ଟ୍ରି ତ ଆଜି ତ ଲେଖିଦେଇଥିବ। ଆଇଁଷଟା ଖାଇବା ଯେତିକି ମଜା, ତାଠୁ ବେଶୀ କଷ୍ଟ ହେଇଯିବ ଧୁଆ ଧୁଇ।
ମୁଁ କ'ଣ କରିବି?
ତୁ ମୋ ମୁଣ୍ଡକୁ ଦି ପାହାର ଦେ।
ରସୁଣ ଛଡ଼େଇନି।
ନାଇଁ, ଦରକାର ନାହିଁ। ଟିକେ ଆସେ। ଆଇଁଷ ଥିଲା ଆଜି ନା। ଏଠି ହଳଦୀ ଲଙ୍କା ଦେ। ତ ଫାଇନାଲି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପରିଷ୍କାର କି ଧୁଆ ହେଇଯାଇଛି। ବର୍ତ୍ତମାନ ତାକୁ ମ୍ୟାରିନେସନ୍ ପାଇଁ, ଯେହେତୁ ଏଟା ଡାଲମାର ହବ, ୟାର କିଛି ମସଲା ବି ଦରକାର ନାହିଁ।
ଡାଲମା?
ଡାଲମା ହବ, ଡାଲମା ହବ, ନୂଆ ଖାଇବା। ପୁରା ଚାରିଆଡ଼େ ବୁଣିକି ଦେ।
ଏତିକି?
ହଁ।
ଏତିକି?
ଆଉ ଟିକେ ଦେ। ବାସ୍ ବାସ୍ ବାସ୍, ବେଶୀ ଘାଣ୍ଟିବା ଦରକାର ନାହିଁ, ଏମିତି ମାରିଦେ। ଲଙ୍କା ଦେ, ଲଙ୍କା ଲଙ୍କା, ବାସ୍। ଏସବୁ ରାଗାରା।
ଆଉ କ'ଣ?
ତ ଫାଇନାଲି ଆମର ଏଠି ଏଇଟା ଦେଖାଯାଉଛି କି ନା ମୁଁ ତ ଜାଣିପାରୁନି, ମ୍ୟାରିନେସନ୍ ହେଇଗଲା। ଏହାକୁ ହାଲକା ଫୁଲକା ଟିକେ ହାଲକା, ଚିଙ୍ଗୁଡ଼ିକୁ ବେଶୀ ଭାଜିବା କଥା ନୁହଁ, କାହିଁକି ନା ସେଟା ଗୋଟେ ଅଧିକା ଭାଜିଲେ ଗୋଟେ ରବର ଭଳିଆ ମେଟେରିଆଲ ଭଳିଆ ଲାଗେ, ଖାଇବା ପାଇଁ ଭଲ ଲାଗେନି। ତେଣୁ ଖାଲି ଟିକେ ଜଷ୍ଟ ହାଲକା ଫ୍ରାଏ ହେଇକି ରହିବ। ତାପରର ପ୍ରୋସିଜର ଆପଣମାନେ ଟିକେ ଦେଖିବେ। ଆଉ ଏଇ ଖାଇବାଟା ଆପଣମାନଙ୍କର ରୋଜିସ୍ କିଚେନ୍ ତାକୁ ବି ଫେଲ୍ କରିଦେବ। ଆପଣ ନିଜେ ଘରେ ଟ୍ରାଏ କରନ୍ତୁ। ସେମାନେ କେବଳ କେବଳ ଲୁଟିବା ଜାଣିଛନ୍ତି, ଆଉ କିଛି ନାହିଁ। ସେମାନେ ଦୁଇଟା ବେନିଫିଟ୍ ପାଉଛନ୍ତି, ନିଜର ବିଜନେସ୍ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଆଉ ଗୋଟେ ଖାଇବା ଖରାପ ଦେଇକି ଲୋକଙ୍କଠୁ ଲୁଟୁଛନ୍ତି, ଆଉ ୟୁଟ୍ୟୁବରେ ତାଙ୍କର ସେ ପତିଆର ବିସ୍ତାର କରୁଛନ୍ତି, ନହେଲେ ଅଦରୱାଇଜ୍ କିଛି ନାହିଁ।
ଆପଣମାନେ ନିଜେ ବି ଟ୍ରାଏ କଲେ ସେଇଟା ଭଲ ଜିନିଷଟେ ହେଇପାରିବ। କେବଳ ସିଏ ତାଙ୍କ ହାତରେ ରୋଷେଇ କଲେ ଭଲ ଅଛି, ଏମିତି କିଛି ବି ନାହିଁ। ଆଉ ଏଇଟା ଜଷ୍ଟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ କହିଲି, କୌଣସି ଟ୍ରୋଲ୍ କରିବା ପାଇଁ ଜମା ବି କାହାକୁ ମୋର ଇଣ୍ଟରେଷ୍ଟ ନାହିଁ। ମୁଁ ମୋର ନିଜେ କଲି। ଆଉ ସମସ୍ତେ ଜାଣିଛନ୍ତି, ମୋ ଫ୍ୟାମିଲି, ସାଙ୍ଗମାନେ, ଘର ଲୋକ ସବୁ, ମାନେ ବନ୍ଧୁବାନ୍ଧବ ସବୁ ଜାଣିଛନ୍ତି ଯେ ମୁଁ ଭଲ ଟିକେ କୁକିଂ କରେ। ସେଇଥିପାଇଁ ଏଇ ଆଡ଼ଭାଇସଟା ଆପଣମାନଙ୍କୁ ଦେଲି। दिल का प्यार दिल खो के या तो मैं क्या करे, क्या करे। ତ ମୁଁ ଭୁଲିଗଲି ଆପଣମାନଙ୍କୁ କହିବା ପାଇଁ କି ମୁଁ ଚିଙ୍ଗୁଡ଼ିରେ ଆପଣ ଯେକୌଣସି ପ୍ରକାର ଚିଙ୍ଗୁଡ଼ି ନେଇପାରେ, ଆମକୁ ଚୁନା ଚିଙ୍ଗୁଡ଼ି ଭଲ ଲାଗେ ଆଉ ଚୁନା ଚିଙ୍ଗୁଡ଼ିଟା ଏଇଟା କଲେ ହିଁ ଭଲ ଲାଗିବ। ତ ସେଠିରେ ଭଲସେ ପରିଷ୍କାର କି ଧୋଇଦେଲି। ତାପରେ ସେଥିରେ ଆମର କୌଣସି ବି ମସଲା ପଡ଼ିବନି, ମତଲବ ଏଇ ଯେଉଁଟା ସୋରିଷ, ଜିରା ଏମିତି ମସଲା ପଡ଼ିବନି। କେବଳ ହଳଦୀ, ଲଙ୍କା ଆଉ ମିଟ୍ ମସଲା if available, ନହେଲେ ବି ଚଳିବ ମିଟ୍ ମସଲାଟା। ଆଉ ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ। ତା ସହିତ ଟିକେ କଞ୍ଚା ଜିରା ପକାଇବେ, ଭଜା ଜିରା ଗୁଣ୍ଡ ନୁହଁ କି ଭଜା ଜିରା ନୁହଁ, କଞ୍ଚା ଜିରାଟା ପକାଇବେ। କାହିଁକି ନା ସେତେବେଳେ ତେଲ ସହିତ ଭାଜି ହେଉଥିବ ହାଲକା କି ଜିରାର ଫ୍ଲେଭରଟା, ସେ ଡାଇରେକ୍ଟ ଫୁଟେଇ ଦେଲେ ଏଇଟା ଛୁଙ୍କ ଭଳିଆ ହେଇଯିବ, କିନ୍ତୁ ଫୁଟେଇବେନି। ଜିରାର ମାନେ ସେ ଫ୍ଲେଭରଟା ତା ସହିତ ମିକ୍ସ ହେଇଯିବ। ତ ହେଲେ ଆଇଁସିଣିଆ ଯେଉଁଟା ସ୍ମେଲ୍ ହୁଏ, ଆଇଁସିଆ ସ୍ମେଲ୍ ହୁଏ, ସେଇଟା ହେବନି ଆଉ ତାର ଫ୍ଲେଭରଟା ଟିକେ ଅଲଗା ରହିବ ସେଇ ଭଜାର। ଆପଣ ଫୁଟଣ ଦେଇକି ଚିଙ୍ଗୁଡ଼ି ଭାଜନ୍ତୁ, ଦେଖିବେ ଗୋଟେ ଅଲଗା ପ୍ରକାରର ଟେଷ୍ଟ ଲାଗିବ। ବାହାରେ ମୋ ମୋବାଇଲର ଯାହା ଦେଖାହେଉଛି, ଯଦି ଭିତରେ ରୁମ୍ ଭିତରେ ଟିକେ ସେତିକି ଦେଖାଯାଉ, ମାନେ ଭିଡ଼ିଓଟା କ୍ଲାରିଟି ଆସୁଥାନ୍ତା, ତାହେଲେ ମୁଁ ଜୀବନ ଦେଇଦିଅନ୍ତି ଆପଣମାନଙ୍କ ପାଇଁ, କିନ୍ତୁ ଏବେ ଦେଇ ହେବନି। ତ ଫ୍ରେଣ୍ଡସ୍, ଏଇଠି ଆମର ଚେଣ୍ଟୁ ବାବୁ, ସେ ତାଙ୍କର ଭାତ ରୋଷେଇରେ ବସିଛନ୍ତି। ଆମର ଏଠି ଚିଙ୍ଗୁଡ଼ି ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି। କେମିତି ଦେଖାଯାଉଛି ଜାଣିନି, କିନ୍ତୁ ଆମକୁ ଭଲ ଦେଖାଯାଉଛି। ଭଲ ଦେଖାଯାଉନି ରେ ଚେଣ୍ଟୁ? ଆମକୁ ପୁରା କଲରଫୁଲ୍ ଦେଖାଯାଉଛି। ଇଏ ଅଲରେଡ଼ି ହେଇଗଲାଣି।
ନାଇଁ, ଝୋଳ ହବ ନା?
ନା ନା, ଝୋଳ ହବନି ପରା, ଏ ଡାଲମା ହବ। ଡାଲମାରେ ଛୁଙ୍କ ଦିଆହବ, ବୁଝିପାରିଲୁ? ବୁଝିପାରୁନି ଯେ ଏଇଟା କ'ଣ ଖାଦ୍ୟଟା ଆକ୍ଚୁଆଲି ହବ ବୋଲି। ଆପଣମାନେ ବୁଝିଛନ୍ତି କ'ଣ ଏତିକିରେ ଯେତିକି ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ କମେଣ୍ଟଟା କରିଦେବେ।
ଆଉ ନାଇଁ, ଜାଣିନଥିଲେ।
ଏଇଟା ହେଲା, ଜାଣିନଥିଲା କ'ଣ? ମୁଁ ତ ସେତେବେଳେ କହୁଛି ଡାଲମା ହବ, ମାନେ ଚିଙ୍ଗୁଡ଼ି ଡାଲମା ହବ। ତାମାନେ କ'ଣ, ଡାଲମା ସହିତ ଚିଙ୍ଗୁଡ଼ିଟା ଥିବ, ଅଲଗା ଅଲଗା।
ହବ ଏଇଖୁଣି, ତାପରେ ଚିଙ୍ଗୁଟା
ଆଉ ଚିଙ୍ଗୁଡ଼ିଟା ସେଠିରେ ପଡ଼ିବ, ଛୁଙ୍କ ଦିଆହବ। ଚିଙ୍ଗୁଡ଼ି ଛୁଙ୍କ ଦିଆ ହେଇକି ଏଇଟା ଖାଇବୁ। ଘାଣ୍ଟ ତରକାରୀ ଯେମିତି ଚିଙ୍ଗୁଡ଼ି ପଡ଼ିଲେ ଗୋଟେ ବଢ଼ିଆ ଲାଗେନି, ଏଟା ଡାଲମାରେ ପଡ଼ିବ। ଆମର ପରିବା ଫରିବା ପଡ଼ିକି ଗୋଟେ ଡାଲମା ହବ। ପିଲା ବୁଝୁନି, ଆଉ କ'ଣ କରିବା? ଆମ ଭିଉଅର୍ସ ବୁଝିଗଲେଣି, ତୁ ବୁଝୁନୁ। ଏବେ ବର୍ଷା ହବ କି ରେ? ଫାଇନାଲି ଫ୍ରେଣ୍ଡସ୍, ଆମର ହେଇସାରିଲାଣି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟା ଫ୍ରାଏ ହେଇକି ଅଛି। ଏଠି ଭାତ ଅଲରେଡ଼ି ହେଇସାରିଲାଣି। ଏଠି ଡାଲମା ବସିଛି। ଆଉ ଡାଲମା ତ ଡାଲମାର ପ୍ରୋସିଜର କାହାକୁ ଅଛପା ନାହିଁ କିମ୍ବା କାହାକୁ କହିବାକୁ ପଡ଼ିବନି। ଆପଣ ଆପଣଙ୍କ ହିସାବରେ ଡାଲମା ବନେଇ ପାରିବେ। ଆଉ ଡାଲମା ଏମିତି ଗୋଟେ ଜିନିଷ, ସେଠିରେ ସବୁ ପରିବା ଆପଣ ପକେଇ ପାରିବେ, କେବଳ ଭେଣ୍ଡି, ସାରୁ ଏଗୁଡ଼ାକୁ ଛାଡ଼ି ଦେଇକି ଆଉ ସବୁ ପରିବା ପକେଇ ପାରିବେ। ମୁଁ ବି ସେଇ ପ୍ରୋସିଜର କରିଛି, ଆଉ କିଛି ନାହିଁ, ପ୍ଲେନ୍ ଡାଲମା। ଏଠି ଚିଙ୍ଗୁଡ଼ିଟାକୁ ପ୍ଲେନ୍ ଫ୍ରାଏ ହେଇଛି, ଛୁଙ୍କ ଦେଲା ବେଳେ ମିକ୍ସ ହେଇଯିବ, ତାପରେ ହେଇଯିବ ଏଇଟା ଆମର କ'ଣ, ଚିଙ୍ଗୁଡ଼ି ଡାଲମା। ତ ଆପଣମାନେ କେମିତି କ'ଣ ଏମିତି କରିକି କେବେ ଖାଇଛନ୍ତି କି କହିବେ କମେଣ୍ଟରେ। ଯଦି କରିନାହାନ୍ତି, ତାହେଲେ ନିହାତି ଭାବରେ ଟ୍ରାଏ କରିବେ। ମୁଁ ଆଗରୁ ବହୁତ ଥର ଖାଇଛି ଆଉ ଏଇଟା ବହୁତ ଟେଷ୍ଟି, ବହୁତ ୟମି ଲାଗେ ଜିନିଷଟା। ଆଉ ଏଇ ବାବୁ ଆମର ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ଚଲେଇଛନ୍ତି।
ମୋ ସାଙ୍ଗ ସହିତ, ନୀଳ ସହିତ କଥା ହଉଛି।
ହଁ, ଜମା ନାହିଁ, ତମ ହାବ ଭାବ କହୁଛି।
ହ୍ୟାଲୋ।
ହଜିଗଲା ମୋ ନିନ୍ଦିଆ।
ଆଳୁଟା ପୁରେଇକି ପକଉନାହିଁ।
ଏଟା ଇଏରା ଛଡ଼େଇଦେଲୁ ତାର ତା ଲାଞ୍ଜରା। Quick, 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 time ହେଲା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ତେଲ ହେଇଯାଇଛି ଗରମ। ଆଉ ଆମେ କ'ଣ କରିବା ବର୍ତ୍ତମାନ? ଟିକେ ଜିରା ଆଉ ସୋରିଷର ଛୁଙ୍କ ସହିତ ଲଙ୍କା ପକେଇବା, ଯେହେତୁ ତେଲଟା ବହୁତ ଗରମ ହେଇଗଲାଣି। ତା ସହିତ କଟିଂ ହେଇଥିବା ଆମର ପିଆଜକୁ ପକେଇଦବା। ପକେଇଲା ପରେ ତାକୁ ଟିକେ ହାଲକା ଫ୍ରାଏ କରିଦେବା।
ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଇ ତଡ଼କାକୁ ନେଇକି, ମାନେ ଏଇ ମେଟେରିଆଲକୁ ନେଇକି ସେଇଟା ଛୁଙ୍କ ମାରିବା। ଲୋକ ସେଇଟାକୁ ନେଇକି ଏଠିରେ ଦିଅନ୍ତି, କିନ୍ତୁ ମୋ ହିସାବରେ ଆପଣ ଏଇଟାରେ ଦେଉଛନ୍ତି, ୟାର ଫ୍ଲେଭରଟା ଏଠିରେ ପଶିବ। କିନ୍ତୁ ଏଇଟା ଯଦି ଦେଇକି ଘୋଡ଼ଉଛନ୍ତି, ହେଲେ ବି ଫ୍ଲେଭର ରହିବନି। ଦହି କାହିଁକି ରେ?
ହେଇଛି।
ଦହିଟା କାଟେ କାଇଁ, ପରେ ଧୋଇଲେ ହବନି?
ଏଇଟା ଯୋଉ ବାହାରିବ ପାଣିଟା, ପାଣିଟା ଅଟକୁଛି ନା, ଏଇଟା ପକେଇଦେଲେ ଏଇ ଓଡ଼ିଆ।
ଆମର ଏଠି ଅଲରେଡ଼ି ହେଇଗଲାଣି ପିଆଜଟା। ଆପଣମାନଙ୍କ ଦେଖିବା କଣ୍ଡିସନରେ ନାହିଁ, କାରଣ ଲେଟ୍ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଭଳିଆ କିଛି ଗୋଟେ ଟେକ୍ସଚର ହେଇଛି ତରକାରୀ, ମାନେ ଡାଲମା, ବାଡ଼ିଆ ଡାଲମା ବା। ତ ବର୍ତ୍ତମାନ ଦବା ଛୁଙ୍କ। 1, 2, 3, ଷ୍ଟାର୍ଟ। ଓ ହଉ, ବନ୍ଦ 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 ବନ୍ଦ।
କଞ୍ଚି କଞ୍ଚି କଞ୍ଚି।
ତ ଫାଇନାଲି ଆମର ହେଇଗଲା।
ପପନା, ଏ କଞ୍ଚିଟା ମୋବାଇଲ ଅଛି।
ତ ଫ୍ରେଣ୍ଡସ୍, ଆମର ରୋଷେଇ ହେଇଗଲା। ଆପଣ କେବଳ ୟା ପରେ ଆଉ ଗୋଟେ ଆଡ଼ିସନାଲ ଜିନିଷ ପକେଇ ପାରିବେ। ଯଦି ଗରମ ମସଲା ପକେଇବା ପାଇଁ ଚାହୁଁଛନ୍ତି, ପକେଇ ପାରିବେ, ନଚେତ୍ ଗରମ ମସଲା ଆଡ଼ିସନାଲ। କେବଳ ଧନିଆ ପତ୍ର ଦେଇ ଗାର୍ନିସିଂ ପାଇଁ ପକେଇବେ, ବହୁତ ବଢ଼ିଆ। ତ ଫାଇନାଲି ଆମମାନଙ୍କର ହେଇଗଲା ରୋଷେଇ ଡନ୍। ଆମେ ବର୍ତ୍ତମାନ ଏଇ ପେଟକୁ ହିଁ ଦେବୁ। ଇଏ ଆସିଗଲା ଆମର ଚେଣ୍ଟୁ ଭାଇ। ବର୍ତ୍ତମାନ ଆମେ ଖାଇବୁ। ଟାଇମ୍ ଅଲରେଡ଼ି ହେଇଗଲାଣି 2:20। ସମସ୍ତେ ଯେ ଯେମିତି ବୁଲୁଛନ୍ତି, ବେଳେବେଳେ ଏଇଭଳିଆ ହିଁ ଦଶା ଭୋଗିବା ପାଇଁ ପଡ଼େ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ୟୁଟ୍ୟୁବରେ ଦେଖିକି ବର୍ତ୍ତମାନ ସବୁ ଏଇଟା ଲେଖୁଛନ୍ତି ହାତରେ, ଏଇଥିପାଇଁ ଯେ ଆସିବ, ମନି ଆସିବ। ମୁଁ ତ ଚାହୁଁଛି ୟୁଟ୍ୟୁବ୍ ଗୋଟେ ମୋ ପାଇଁ ପ୍ରଫେସନାଲ୍ ଆଉ ପର୍ସନାଲ୍ ଲାଇଫ୍ରେ ଇନକ୍ଲୁଡ଼ିଂ ହେଇଯାଇଛି, ମୋ ଲାଇଫ୍ରେ ଗୋଟେ ପାର୍ଟ ଅଫ୍ ଲାଇଫ୍। ତେଣୁ କାଳେ ହେଇଯିବ, ଏଇଟା ଲେଖିଛି। ଆପଣମାନଙ୍କର ଭଲ ପାଇବା କାଳେ ସତରେ ମିଳିଯିବ, ଏତେ ଭଲ ପାଇବା ମିଳିବ ଯେଉଁଟାକି ମୋର ସବୁ ଇଚ୍ଛା ପୂରଣ ହେଇଯିବ।
କଣ ପପନା, ଏ କୋଉଠି ଲେଖ? ଏଇଠି, ଏଇଠି।
ହୁଁ।
ମାନେ ଦେଖିଲା ଭାଗ୍ୟ ନାହିଁ, ଭାଗ୍ୟ।
ଲିଭିଗଲା ଭାଗ୍ୟ। ମାନେ ଆମେ ସମସ୍ତେ ଲେଖିକି ବୁଲୁଥିଲୁ। ଆକ୍ଚୁଆଲି ସମସ୍ତେ ହଉଛୁ ହତାଶିଆ, ତେଣୁ ସମସ୍ତେ ଲେଖିକି ବୁଲୁଥିଲେ। ସମସ୍ତଙ୍କର ଭାଗ୍ୟ ଲିଭି ସାରିଲାଣି, ମୋର ଅଛି ଆଉ।
ମୁଁ ଲେଖି।
ହୁଁ, ମିଶ୍ରା ବାବୁ ତ ଏମିତି ଭାଗ୍ୟ ମାନେ ଜଳ ଜଳ, ଆଉ କ'ଣ। ମିଶ୍ରା ବାବୁ ଏମିତି କୋଟିପତି, ଆଉ ତାଙ୍କର କ'ଣ ଭାଗ୍ୟ ଦରକାର? ଭାଗ୍ୟ କହିଲେ ପଇସାକୁ ବୁଝାଉଛେ ଆମେ, ଯାହା ବୁଝୁଛୁ। ପଇସା ନାହିଁ ଯାହାର, ଭାଗ୍ୟ ନାହିଁ ତାହାର। ହଉ ଚାଲ, ବାଡ଼ ବାଡ଼ ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଖାଇବାର, ବହୁତ ଟାଇମ୍ ହେଇଗଲାଣି। ତେଣୁ ଆଉ ଆଗକୁ ସୁଟ୍ କରିବି ନ କରିବି, ମାନେ କେହି ମୁହଁ ଦେଖେଇବେନି, ମୁଁ ଜାଣିଛି, ଟାଉଟରି କରିବେ। ତେଣୁ ଖାଇସାରେ, ତାପରେ ଯାଇକି ଖାଇସାରିଲା ପରେ ଶୋଇପଡ଼ିବି, ତାପରେ ଯାଇକି ଯାହା ସନ୍ଧ୍ୟାବେଳକୁ, କାରଣ ଖରା ପ୍ରବଳ ହେଉଛି, ଆଉ ବାହାରକୁ ଯାଇ ହେବନି। ଖାଲି ମୋବାଇଲଟା ପଡ଼ିବ ତ।
ଏଇଟା ରଖିବା ଜାଗା।
ମୁଁ ରଖିଛି, ମୋର ସୁଟ୍ କରୁଛି, ମୋବାଇଲ ଭିଡ଼ିଓ ସୁଟ୍ କରୁଛି।
ପଡ଼ିବ ଭଳିଆ ଦେଲ।
ପଡ଼ିବନି। ଭଲ ଲାଗୁନି? ହୁଁ, ଭଲ ଲାଗୁନି? ତମେ ବି ଜିନା ମୁଣ୍ଡ ହଲେଇଲେ ଭଲ ଲାଗୁନି ହେଲା।
ଭଲ ଲାଗୁଛି। ବାଳ ବାଳ ଅଛି।
ଏଇଠି ବସିକି ମୁଁ ମୋର ଖାଇବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ମାନେ ଦିନବେଳା ଖାଇସାରିଲା ପରେ ଶୋଇପଡ଼ିଥିଲୁ। ଏଠି ଗୋଟେ ଦୋକାନ ଲାଇଟ୍ ପାଇଁ ଟିକେ ଦେଖାଲା, ନହେଲେ ସିଆଡ଼ୁ ଅନ୍ଧାର ଦେଖାଯାଉଥିଲା। ପାଗ ଗୋଟେ ବର୍ଷା ବୋଧେ ହେବାର ସମ୍ଭାବନା ଅଛି। ପାଗଟା ଗୋଟେ ଚେଞ୍ଜ ହେଇଗଲା ମୌସମ, ଯେଉଁଟାକି ଭଲ ବି ଅବଶ୍ୟ, କାରଣ ଦିନବେଳା ପ୍ରବଳ ଖରା ହେଇଥିଲା, ଟାୟାର୍ଡ଼ ବି ଲାଗୁଥିଲା। ତ ସନ୍ଧ୍ୟାବେଳେ ଉଠିକି ଚା ପିଇକି ଏଇନେ ଟିକେ ବୁଲୁଛି ଘର ବାହାରେ, ମାନେ ରୁମ୍ ବାହାରେ ବୁଲୁଛି, ମାର୍କେଟ ଏରିଆରେ ବୁଲୁଛି। ତାପରେ ଟିକେ ହେବ ଯଦି ମାର୍କେଟିଂ ଯିବି, କ'ଣ କରିବି କିଛି ଜାଣିପାରୁନି। ଏପଟ ସେପଟ ସବୁ ଚାଲିଛି ଏମିତି, ଆଉ ଗୋଳିଆ ଘାଣ୍ଟିଆ ଜୀବନ ଆଉ।
କିନ୍ତୁ ଶୋଇକି ଉଠିଲା ପରେ ଟିକେ ଫ୍ରେଶ୍ ଲାଗୁଛି, ଆରାମ ଲାଗୁଛି। ଆଉ ବିଶେଷ କରି ଏମିତି ଖରାଦିନ ଏଇ ଯେଉଁ ପାଗଟା, ବର୍ଷା ନହେଲେ ଭଲ, କିନ୍ତୁ ଏଇ ଯେଉଁ ପାଗଟା ଗୋଟେ ମସ୍ତ ଲାଗେ। ଆଉ ପବନ ଯଦି ନ ହେଉଛି ଆହୁରି ବହୁତ ବଢ଼ିଆ। ହାପି ଆମ, ହାପି ଆମ, ଏଇ ହାପି, ମାନେ ଡାକିଲେ ଶୁଭୁନି ବି। ଆସ, ଏଇ ପାଗଟା ମସ୍ତ ଲାଗେନି?
ରେଡି ଗୁଲାବଜାମୁନ।
ଆସିଲ, ତମେ କେମିତି ଦେଖାଯାଉଛ? ମୁଁ ତ ଏମିତି ରାତିରେ ଦେଖାଯାଉଛି ଅନ୍ଧାରିଆ ପାଗରେ ଲାଇଟ୍ରେ। ଏମିତି ଗୋଟେ ଫଟୋ ଉଠାଉ। ସେ ଆସିଲେ, ଗୋଟେ ଫଟୋ ପୋଜ୍ ଦେଇଦେଲେ। ଆଉ ଇଏ ହେଲେ ହାପି ମାମୁଁ, ସବୁଠାରୁ ହ୍ୟାଣ୍ଡସମ୍ ବୟ ଆମ ମାର୍କେଟର, ନୁହେଁ କି?
ନା।
ସବୁଠାରୁ ହ୍ୟାଣ୍ଡସମ୍ ବୟ। ଲିଟୁ ଭାଇ କ'ଣ ଗାଡ଼ି ଛାଡ଼ି ଦେଇଛି?
ଆମେ ମୁଁ ନୁହେଁ, ପପୁ ନୁହେଁ।
ଲିଟୁ ଭାଇ କ'ଣ ଗାଡ଼ି ଛାଡ଼ି ଦେଇଛି? ହଁ ଯେ, ଲିଟୁ ଭାଇ କ'ଣ ଗାଡ଼ି ଛାଡ଼ିଛି?
ପସନ୍ଦ ଭାଇ ପାଣି ମରିବା ପାଇଁ।
ନା, ଆମ ଝିଅ ପୁରା ରେଡ଼ି ହେଇଯାଇଛି ଭୋଜି ଖାଇଯିବ ବୋଲି। ମୁଁ ଦେଖେଇ ଦଉଛି ବ୍ୟାକ୍ କରିକି। ଏଇଠି ଦେଖାଯାଉଥିବ, ଲାଇଟ୍ ଦେଖାଯାଉଛି ଏଇଠି। ମାନେ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, ଆବାଜ ବି ଶୁଭୁଥିବ ଆପଣମାନଙ୍କୁ। ଗୋଟେ ବାହାଘର ଅଛି, ଗୋଟେ ସାନ ଭାଇର ବାହାଘର ଏବଂ ସେଠିକି ଯିବୁ ଭୋଜି ଖାଇବା ପାଇଁ ସମସ୍ତେ ଫ୍ୟାମିଲି। ଇଏ ପୁରା ଆଗରେ ରେଡ଼ି ଭୋଜି ଖାଇବ ବୋଲି। କ'ଣ ଖାଇବୁ? ଯାହା ଦିଆହବ ଯେ, ତୋର କ'ଣ ଇଚ୍ଛା? ତୁ କ'ଣ ବେଶୀ ଭଲ ପାଉ? ସେ କ୍ଷୀରି, ପାମ୍ପଡ଼, ଦହି ସାଲାଡ଼ ଆଉ ଆଇସ୍କ୍ରିମ୍ ବୋଧେ, ଏତିକି ହିଁ ସେ ଖାଇବ। ତ ଫାଇନାଲି ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଗୋଟେ ଭୋଜି ଥିଲା। ଭୋଜି ଖାଇକି ଆସିଲା ପରେ ଆପଣମାନେ ଦେଖିପାରୁଥିବେ କି କେମିତି ଟାୟାର୍ଡ଼ ଜଣାପଡ଼ୁଛି। ମୋତେ ଆକ୍ଚୁଆଲି ପୁରା ଟାୟାର୍ଡ଼ ଲାଗିଲାଣି, ତେଣୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବିନି, ଏଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.